କ୍ୟାନ୍ସର ହେଇଯାଇଛି, ଭେଲୋର ମେଡିକାଲ। ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥାନ୍ତି ନନ୍ଦିନୀ ଶତପଥୀ। ନନ୍ଦିନୀ ନାନୀ ଭାରି ଚାତୁରୀ, ଚାଉଳ କିଲୋକ ଟଙ୍କେ 70।
70।
ପରବର୍ତ୍ତୀ ମୁହୂର୍ତ୍ତରେ ନନ୍ଦିନୀ ଶତପଥୀ ପଠେଇଲି, ଦେହରୁ ମାଂସ ଗୁଡାକ କଟାଇକି ଗାଲରେ ପଡୁଛି।
ହଁ।
4 ଦିନ ଯାଉନି, ମାଂସ ଗୁଡାକ ପଚି ଯାଉଛି।
ହଁ।
ପୁଣି ଡାକ୍ତର କାଟିକି ପୁଣି ଜଙ୍ଘରୁ ହାତରୁ ଦେହରୁ ମାଂସ କାଟିକି
ଆଜ୍ଞା।
ଲୋକନାଥଙ୍କର ଗାଲରେ ଲାଗୁଛି।
ହଁ।
କହିଲା କୋଇଲି କେତେ ସହିବେ ଯନ୍ତ୍ରଣା।
ହଁ।
କହିଲା କୋଇଲି ଲୋ ଗଲାଣି ତ ବିତି। ଆଖିରେ ଆଖିରେ ଲୁହ। କଳାକାର ଜୀବନର ସର୍ବସ୍ୱ କେବଳ ଶ୍ରୋତା।
ହଁ।
ନା ବାପା, ନା ମା, ନା ସ୍ତ୍ରୀ, ନା ସନ୍ତାନ, କେହି ନାହିଁ।
କେହି ନାହିଁ, କେହି ନାହିଁ, କେହି ନାହିଁ।
କଳାକାର ହୃଦୟର ଦରଦୀ ଭାଷା
ଆଜ୍ଞା।
ଜଣେ କେବଳ ଚିହ୍ନି ପାରେ। ସେ ଜଣକ କିଏ ଜାଣିଥିଲେ ଧନ?
ସେ କିଏ ଆଜ୍ଞା?
କହିଲା କୋଇଲି ଲୋ ଘନ ଶ୍ୟାମ ପାଦେ ଆଶା କଳାକାର ଜୀବନରେ ଜଣକୁ ଭଲ ପାଇଥାଏ। ଆମେ ଏଇ ପାଲାବାଲା ବ୍ୟାଗ ଭିତରେ ନାରାୟଣ ମୂର୍ତ୍ତିକି ନେଇକି ଯାଉ।
ହଁ।
ଏ ବାବୁ, ରାତି ପାଇଲେ କଣ ପାଲାବାଲା ଗାଧେଇକି ଘରକୁ ଯାଉ?
ନା।
ଅଗାଧୁଆ ବାଟରେ ପାଲାବାଲାକୁ ଝାଡା ଲାଗିଲା, ସେ କଣ ଗାମୁଛା ସଦାବେଳେ ବଦଳିକି ଯାଉଛି?
ନା।
ସେଇ ବ୍ୟାଗ ଭିତରେ ଅପାଲଟିଆ ଗାମୁଛା, ଅଗାଧୁଆ ଦେହ, ଅପବିତ୍ର ଶରୀର, ହୃଦୟରେ ପବିତ୍ର କେବଳ ନାରାୟଣ ମୂର୍ତ୍ତିଟା, ଆଉ କେହି ନାହିଁ। ସେଇ ନାରାୟଣ ହଉଛି ଆମ ଜୀବନର ସର୍ବସ୍ୱ।
ହଁ।
ତାହାକୁ ଆଶା କରି ଗୋଟେ କଳାକାର ବଞ୍ଚିଥାଏ।
ହଁ।
କହିଲା କୋଇଲି ଉଠିବାକୁ ତମ ଗାଁରେ ଯେଡ଼େ ବଡ଼ ଦଣ୍ଡ କଳାକାର କିଏ ହେଇଥିବ, ବାହାରେ ଯାଇଥିବ, କଳା ପରିବେଷଣ କରୁଥିବ, ମରିଯିବ। ସଦାବେଳେ ଚାହିଁବ ମୋ ଗାଁ ମୋ ମା,
ବାବା।
ମୋ ଗାଁ ବିନା ମୁଁ ବଞ୍ଚିବିନି। ଆଜି ମଞ୍ଚ ଉପରେ ନୃସିଂହ ହୋତା ପାଲା ପରିବେଷଣ କରୁଛି, ଯଦି ପାଲା ଗାଉ ଗାଉ କୋଉଠି ମୁଁ ମରିଯାଏ, ଏ ବାବୁ, ମୋ ହୃଦୟ ସଦାବେଳେ କହିବ ମୋ ଗାଁ ମୁଣ୍ଡ ମଶାଣି ଭିତରେ ମୋରି ସବୁ ପୋଡ଼ା ହଉ। ଲୋକନାଥଙ୍କର ଆଖିରେ ଆଖି ଲୁହ, କହିଲା ମୁଁ ତ ବଞ୍ଚିବିନି, ଯନ୍ତ୍ରଣା ତ ଜର୍ଜରିତ ହୃଦୟ।
ହଁ।
କୋଇଲି ମୋ ଗାଁକୁ ଚିନ୍ତା ନେଇ।
କୋଇଲି।